ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ମାର୍ଚ୍ଚ ମାସ 2023 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଦିନ 11:43 ପରେ ହେବ ତ୍ରୟୋଦଶୀ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 6:41 ପର୍ଯ୍ୟନ୍ତ ଅଛନ୍ତି। ଆଜି ଶନିବାର ଅଛି, ପୁଷ୍ୟା ନକ୍ଷତ୍ର ଅଛି। ଯେତେବେଳେ ଶନିବାରରେ ପୁଷ୍ୟା ନକ୍ଷତ୍ର ଆସିଥାଏ ଏବଂ ଏହା ଶୁକ୍ଳପକ୍ଷ ଅଛି, ଗୁରୁ ପୁଷ୍ୟା, ରବି ପୁଷ୍ୟା ତ ବହୁତ ଭଲ ହୋଇଥାଏ, କିନ୍ତୁ ପୁଷ୍ୟା ନକ୍ଷତ୍ରରେ ଯେତେବେଳେ ଶନିବାର ଆସିଛି, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସନ୍ଧ୍ୟା 6:41 ଭିତରେ, କାରଣ 5:50ରେ ସୂର୍ଯ୍ୟାସ୍ତ ହେବେ। ଆଜିର ଏଇ ଯେଉଁ ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଏବଂ ଶନିବାର ଅଛି, ଆପଣ କ'ଣ କରିବେ? ଯାହା ପ୍ରତି ଆପଣଙ୍କର କୌଣସି ଏକ କାର୍ଯ୍ୟଟା ବହୁତ ଅଟକିକି ରହିଛି, ସେଟା ଆଗେଇ ପାରୁନି, ଆଜି ଶନିବାର ଅଛି, ଶନି, ରାହୁ, କେତୁ ତିନି ଜଣଙ୍କ ପାଇଁ ଏକା ସାଙ୍ଗରେ ଆପଣ ତିନି ଜଣ ବ୍ୟକ୍ତିଙ୍କୁ କ୍ଷମା ମାଗି ଦିଅନ୍ତୁ, ଶନି, ରାହୁ ଏବଂ କେତୁ। ଏବଂ ତା ସହିତ ଆମେ ଏଟାକୁ ଦାନ ବୋଲି କହିବାନି, କାହାର ଆବଶ୍ୟକ ରହିଛି, ଆପଣ ଆଜି ପୁରା ସମସ୍ତଙ୍କ ଅଗୋଚରରେ, କେବଳ ଆପଣ ଜାଣିବେ, ଈଶ୍ୱର ଜାଣିବେ, ଯାହାକୁ ଆପଣ ଦାନ ଦେବେ ସିଏ ଜାଣିବେ, ସେଭଳି ଭାବରେ ଆଜି ଆପଣ ଦାନ ଧର୍ମ କରନ୍ତୁ। ମାନେ ଖାଦ୍ୟର, କପଡ଼ାର, ଏବେ ତ ଖରାଦିନ ଚାଲିଛି, ଆପଣ ଖାଦ୍ୟ ଦେଇପାରିବେ, ପଇଡ଼, ଦହିବରା, କୋଲ୍ଡ ଡ୍ରିଙ୍କସ୍ ଏସବୁ ଦେବେ। ଏମିତି ବ୍ୟକ୍ତିଙ୍କୁ ଦେବେ ଯେଉଁମାନେ ପ୍ରକୃତରେ ସେଇ ଜିନିଷ କିଣିବା ପାଇଁ ସେମାନଙ୍କ ପକ୍ଷରେ ବହୁତ କଷ୍ଟ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁଠି ଆମେ ଜିନିଷ ଫୋପାଡ଼ି ଦେଉଛନ୍ତି, ସେଠି ଏମିତି ବ୍ୟକ୍ତି ଅଛନ୍ତି ଯେଉଁଠି ରାତିରେ ସେମାନେ ଉପବାସ ହୁଅନ୍ତି, ବହୁତ କଷ୍ଟର କଥା। ତେଣୁ ଆଜି ଶନିବାରରେ ଆପଣଙ୍କର ଯଦି ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି, ଶନି ଅଢ଼େଇଆ ଚାଲିଛି, କର୍କଟ ରାଶି, ବିଛା ରାଶି ଶନି ଅଢ଼େଇଆ ଚାଲିଛି, ମକର, କୁମ୍ଭ, ମୀନ ରାଶିର ଶନି ସାଢ଼େ ସାତି ଚାଲିଛି। ତେଣୁ ଏଇ ଯେଉଁ ଶନିବାରରେ ଆଜି ପୁଷ୍ୟ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଏବଂ ଶନିବାରରେ ପୁଷ୍ୟ ନକ୍ଷତ୍ର ଅଛି, ଆପଣ ଆଜି ଯେତେ ସବୁ ଦାନ କରିବା କଥା କରନ୍ତୁ। ଏବଂ ତା ସହିତ କେଉଁଠି ଦାନ କରିବେ? ଆପଣ ପକ୍ଷୀମାନଙ୍କୁ ଦିଅନ୍ତୁ, ପଶୁ ପକ୍ଷୀ ଜୀବନ ବଞ୍ଚାନ୍ତୁ, ବା କୌଣସି ଜାଗାରେ ଆପଣ ବୃକ୍ଷରୋପଣ କାର୍ଯ୍ୟ କରନ୍ତୁ ସର୍ବସାଧାରଣ ଜାଗାରେ। ଏବଂ ବହୁତ ଅସହାୟ ବ୍ୟକ୍ତିମାନଙ୍କୁ, ଚନ୍ଦ୍ରମା ହେଉଛନ୍ତି ମେଡ଼ିସିନ ଏବଂ କର୍କଟରେ ନିଜ ରାଶିରେ ଅଛନ୍ତି, ନିଜ ରାଶିରେ ସେ ଅଛନ୍ତି, ଶନିଙ୍କ ନକ୍ଷତ୍ରରେ ଅଛନ୍ତି। ଆପଣ ଯଦି ଯେଉଁମାନଙ୍କର ଗୋଡ଼ର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଗୋଡ଼ ଭାଙ୍ଗି ଯାଇଛି, ଯେଉଁମାନଙ୍କର ଚାଲିବାରେ କଷ୍ଟ ହେଉଛି, ଆପଣଙ୍କ ଦେଖିବେ ବହୁ ଜାଗାରେ ମାନେ ଯେଉଁମାନଙ୍କର ଆଖିର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ନା ଆପଣ ଆଜି କେହି ଜାଣିବେନି, ଆପଣ ଆଜି ଆପଣଙ୍କର ଯାହା ଯେତିକି ଆପଣ ଦେଇପାରିବେ ସେଇ ଅନୁସାରେ ସେମାନଙ୍କୁ ଖାଦ୍ୟ ଦିଅନ୍ତୁ, ଖାଦ୍ୟପେୟ ଦିଅନ୍ତୁ, ସେମାନଙ୍କ ସହିତ ବସିକି ଆପଣ ଦୁଃଖ ସୁଖ କଥା ହୁଅନ୍ତୁ, ସେମାନଙ୍କ ପ୍ରୋବ୍ଲେମ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ଯଦି ଏଇ କାର୍ଯ୍ୟ ଆପଣ କରିବେ, ଆପଣଙ୍କର କେତେ କେତେ ପାପ କ୍ଷୟ ହେବ। ଆମେ କେତେ କେତେ ଜନ୍ମର କେତେ ପାପ ରଖିଛନ୍ତି ସମସ୍ତେ। ତେଣୁ ଆଜି ଦିନରେ ଯଦି ଏସବୁ ଏଇ କାର୍ଯ୍ୟକୁ ଆପଣ କରୁଛନ୍ତି, ଏହା ବହୁତ ଶୁଭ ଫଳ ଦେବ ଏବଂ ଆପଣ ତ ଗୋଟେ ସପ୍ତାହ ଭିତରେ ବି ତା ରେଜଲ୍ଟ ଜାଣିପାରିବେ। କିନ୍ତୁ କାହାକୁ କହିବେନି ଯେ ଆପଣ କେଉଁ ଜାଗାରେ କ'ଣ ଦାନ ଦେଲେ, କ'ଣ ଧର୍ମ କଲେ, କାହାକୁ କ'ଣ ସାହାଯ୍ୟ କଲେ। ଏଇଟା କିନ୍ତୁ ଗୁପ୍ତ ରଖିବେ। ଏଇଟା ଯଦି ଓପେନ୍ ହେଇଗଲା, ତେବେ ତା'ର ପୂର୍ଣ୍ଣ ୟୁନିଭର୍ସ ପାଖରୁ ପୂର୍ଣ୍ଣ ଫଳଟା ଆମକୁ ମିଳିବନି। ତେଣୁ ଆଜି ନିଶ୍ଚୟ ଭାବରେ ଏ କାର୍ଯ୍ୟ କରନ୍ତୁ, ବହୁତ ଶୁଭ, ବହୁତ ବାଧା ବିଘ୍ନ ଆପଣଙ୍କର ଦୂର ହେଇଯିବ। ମନ ଭିତରେ ଯଦି ବହୁତ ଭୟ ଆସୁଛି, ଆଜି ଶିବଲିଙ୍ଗରେ ଆପଣ ଯେଉଁ ପଞ୍ଚାମୃତ ଅର୍ପଣ କରନ୍ତୁ ଏବଂ ତ୍ରିଶାଖା ବେଲପତ୍ରକୁ ଆପଣଙ୍କର ରଖି, ସ୍ଫଟିକ ଶିବଲିଙ୍ଗରେ ତ୍ରିଶାଖା ବେଲପତ୍ର ରଖି ପୂଜା କରନ୍ତୁ। ଆଜିର ଦିନକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। 9:03ରୁ 10:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। 10:41ରୁ 1:08 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ, ମସୁର ଡାଲି ଦିନ 11:43 ପର୍ଯ୍ୟନ୍ତ ଖାଇବେ ନାହିଁ। ତାପରେ ବାଇଗଣ ଖାଦ୍ୟ ଯଦି ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି।
ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖୁସି ବହୁତ ମନ ଭିତରେ ଆସିବ, ଆନନ୍ଦ ଉଲ୍ଲାସରେ ଆପଣଙ୍କର ଦିନ କଟିବ। ଆର୍ଥିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଭିସା ପାସପୋର୍ଟର ସମସ୍ୟା ଥିଲା, ଏହା ଦୂର ହେବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ରହିଛି। ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ମିଳିବ। ଦାମ୍ପତ୍ୟ ସୁଖ ବହୁତ ଭଲ ରହିବ। ବିବାହର ପ୍ରସ୍ତାବ ଆସିପାରେ। କୌଣସି ଜାଗାରେ ଆପଣ କୌଣସି ଏକ୍ଜାମ ଦେବାକୁ ଯାଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆପଣଙ୍କର ରେଜଲ୍ଟ ଯଦି ଆଜି ଡେଟ୍ରେ ବି ଆସୁଛି, ଏହା ବହୁତ ଭଲ ମଧ୍ୟ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପାଖାପାଖି ଜାଗାକୁ ବହୁତ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଆନନ୍ଦ ମନ ଭିତରେ ବହୁତ ରହିବ। କିଛି ପ୍ରସ୍ତାବ ଆପଣଙ୍କ ପାଖକୁ କେମିତି ଆସିପାରେ, ଯେଉଁଟାକି ଆପଣଙ୍କ ବିଜନେସ୍ ରିଲେଟେଡ୍ ରହିବ। କିଛି ଗୋଟେ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଖୁସି ଆଜି ଆପଣ ବହୁତ ରହିବେ। ଫୋନ୍ କିଣାକିଣି କରିପାରନ୍ତି। ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ। ଆପଣଙ୍କର କିଛି ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟା ଆପଣଙ୍କୁ ବହୁତ ଖୁସି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ପରିବାରରୁ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ କିଛି ଊଣା ରହିବ ଆପଣଙ୍କ ପାଇଁ। ଖାଦ୍ୟ କଷ୍ଟ ରହିଛି। ପରିଶ୍ରମ ବହୁତ ଅଧିକ ରହିବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କଳାକ୍ଷେତ୍ର ପାଇଁ ଦିନଟି ଆଜି ପ୍ରଶସ୍ତ ରହିଛି। ବିଦ୍ୟାକ୍ଷେତ୍ର ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଂଶିକ ଭାବରେ ଆସିବ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ। କୌଣସି ଜାଗାରେ ଆପଣ ପାଉଥିବା ଅର୍ଥ, ଯେଉଁ ଜାଗାରେ ଆପଣ ଏତିକି ପାଇବାର ହକ୍ ଅଛି, ସେ ଜାଗାରେ ପାଇବାଟା ଟିକେ କଷ୍ଟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରି ବୃକ୍ଷକୁ ପରିକ୍ରମା କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ନିଜ କଥା ବହୁତ ଭାବିବେ। ନିଜ ଇମୋସନ୍ ଭିତରେ ଆଜି ବହୁତ ରହିବେ। ଆଜି ଇଚ୍ଛା ଘରେ ରହିବେ, କିନ୍ତୁ ବହୁତ କଥାକୁ ଆଜି ଆପଣ ବନେଇବେ। ବାହାରକୁ ଯିବା ପାଇଁ ଟିକେଟ୍ ବନେଇବେ, କାହା ସହିତ ଯିବେ, କେଉଁ ଜାଗାକୁ ଯିବେ ବା ଆଗକୁ କ'ଣ ପଢ଼ାପଢ଼ି କରିବେ, ସବୁ ଆଜି ଘରେ ରହିବେ, କିନ୍ତୁ ବାହାରର ସବୁ ଜିନିଷ ଗୁଡ଼ାକ ଆଜି ଆପଣ କରିନେବେ। ଯେମିତି ଆଗାମୀ ଦିନର କିଛି କାର୍ଯ୍ୟକୁ ଘରେ ବସି କରିନେବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଆଜି ଆପଣ ବହୁତ ଚାହିଁବେ ଆଉ କରିବେ ମଧ୍ୟ। ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ଯେଉଁମାନେ ଟ୍ରେନର୍ ଅଛନ୍ତି, ୟୋଗାର ଟିଚର୍ ଅଛନ୍ତି ବା ଜିମ୍ ଟ୍ରେନର୍ ଅଛନ୍ତି, ଏମାନଙ୍କ ପାଇଁ ଦିନରେ କିଛି ଅପରଚ୍ୟୁନିଟି ଆସିବ, କିଛି ଖୁସି ମଧ୍ୟ ଆସିବ। ଅନେକ ହୃଦୟରୁ ବହୁତ କ୍ଷମା କରିଦେବେ। ଦାମ୍ପତ୍ୟ ଜୀବନରେ କିଛି ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶନି ଭଗବାନଙ୍କ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଖର୍ଚ୍ଚ ବହୁତ ଅଧିକ ରହିବ। ବହୁତ ଡିଷ୍ଟର୍ବ ରହିବେ। ଯେତେ ଭାବିବେ ଷ୍ଟ୍ରଙ୍ଗ ହେବା ପାଇଁ, କୌଣସି ନା କୌଣସି କଥା ଆଜି ଆପଣଙ୍କର ମନଟାକୁ କେମିତି ଭାଙ୍ଗିଦେବ। ସ୍ଥିରତା, ଏକାଗ୍ରତା ମନ ଭିତରେ ଆସିବ ନାହିଁ। ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିବ। ହଜିଯାଇପାରେ, ଖର୍ଚ୍ଚ କିଛି ହୋଇଯାଇପାରେ। ନିଜ ଜିନିଷ ତ ହଜିବ, କିନ୍ତୁ ଅନ୍ୟମାନଙ୍କ ଜିନିଷ, ଅନ୍ୟମାନଙ୍କର କୌଣସି ବି ଜିନିଷ ଆପଣଙ୍କ ଦ୍ୱାରା ହଜିଯିବାର ବହୁତ ରହିଛି। ତେଣୁ ଆଜି ଆଉ କାହାର ଦାୟିତ୍ୱକୁ ଜିନିଷ ରଖିବା, ଆଉ କାହାର ସହିତ ମଧ୍ୟସ୍ଥିତା କରିବା, ଏସବୁ ଆଜି କରନ୍ତୁନି। ସେ ଜାଗାରେ ଆପଣ ଫସିଯିବେ, ଆପଣ ହିଁ ଆଜି ହଇରାଣ ହେବେ। ତେଣୁ ଆଜି ଦିନରେ ଆପଣଙ୍କୁ ବହୁତ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ, ନହେଲେ କୌଣସି ଜିନିଷ ନଷ୍ଟ ହେଇଯାଇପାରେ, ହଜି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଅର୍ଥ ଆସିବ, ସମ୍ମାନ ବହୁତ ବଢ଼ିବ।
ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଟ୍ରେଡିଂ ବିଜନେସରେ ଆପଣ ବହୁତ ଲାଭବାନ ରହିବେ। ଖୁସି ଆଜି ବହୁତ ଆସିବ। ଆଜି ଆରାମ ବହୁତ କରିବେ, ରେଷ୍ଟ ମିଳିବ ଆଜି ଆପଣଙ୍କୁ। ବହୁତ ଗୁଡ଼ାଏ ଜିନିଷ ଯେଉଁଟାକି ଆପଣ ବହୁତ ମନ ଭିତରେ ସ୍ୱପ୍ନ ଦେଖିଥିଲେ, ଗୋଟେ କି ଦୁଇଟି ସ୍ୱପ୍ନ ତ ଆଜି ନିଶ୍ଚୟ ଭାବରେ ଆପଣଙ୍କର ପୂରଣ ହେବ। ଏମିତି ଏକ ଲୋକକୁ ଆଜି ପାଖରେ ପାଇବେ ଯାହାକି ପାଇ ଆପଣ ବହୁତ ଖୁସି ହେବେ। କିଛି ଜ୍ଞାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଧନ ଆଜି ବହୁତ ଆସିବ। ଖର୍ଚ୍ଚ ଆଜି କମ୍ କରିବେ। ଆୟ ବହୁତ, ବ୍ୟୟ ଆଜି କମ୍। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ରହିବ। କେଉଁଠିକି ଆପଣ ପଢ଼ାପଢ଼ି କରିବାକୁ ଯାଇପାରନ୍ତି ବାହାରକୁ। ବାହାରେ ଆପଣଙ୍କର ପଢ଼ା ସହିତ ଜବ୍ ଥିଲା, ତାକୁ ଏକା ସାଙ୍ଗରେ କଣ୍ଟିନ୍ୟୁ କରିବାକୁ ଚାହୁଁଥିଲେ, ସେମିତି କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତା ସହିତ ଆପଣଙ୍କୁ ଜବ୍ ମିଳିଛି, ସେମିତି କିଛି ଅପରଚ୍ୟୁନିଟି ଆଜି ଆସିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ଅଙ୍କ 7। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ମାନସିକ କଷ୍ଟରୁ ଆପଣ ବାହାରି ଆସିବେ। କର୍ମକ୍ଷେତ୍ରରେ ବହୁ ଉନ୍ନତି ରହିଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ଯେଉଁମାନେ IT ସେକ୍ଟରରେ, ଫାଇନାନ୍ସ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ପ୍ରମୋସନ୍ ହେଇପାରେ, ନୂତନ ଜବ୍ରେ ଲାଗିପାରନ୍ତି। କିନ୍ତୁ ପୁରୁଣା ଝଗଡ଼ା, କଳହ କିଛି ସାମ୍ନାକୁ ଆସିପାରେ। ଆଜି ଯଦି ଆପଣ କୌଣସି ଫ୍ରେଣ୍ଡ ସର୍କଲରେ ଆପଣ ରହୁଥିଲେ, ବହୁତ 3-4 ଜଣ ଗ୍ରୁପରେ ରହୁଛନ୍ତି ଏବଂ ଆପଣ ୱାର୍କିଂ ଲେଡ଼ି ଅଛନ୍ତି ବା ଆପଣ ପୁଅ ପିଲା ବି, ଯଦି ଆପଣ 4-5 ଜଣ ଗ୍ରୁପରେ ଅଛନ୍ତି ତ ଝଗଡ଼ା କିଛି ଦେଖାଯାଇପାରେ। ତ ଆଜି ସେଠୁ ବଞ୍ଚିକି ରହିବା ପାଇଁ ଚେଷ୍ଟା କରିବେ, କଳି ଝଗଡ଼ାଠୁ ଆଭଏଡ଼ କରି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲୁଥିବା କୁକୁରମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆପଣଙ୍କର ଭାଗ୍ୟର ଶୁଭ ପରିବର୍ତ୍ତନ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ। ଆଜି ଆପଣ କୌଣସି ଏକ କାର୍ଯ୍ୟକୁ ଆପଣଙ୍କ ଉପରେ ହୋଇଥିବା ଅନ୍ୟାୟର ପ୍ରତିବାଦ କରିଥିଲେ, ତାର ରେଜଲ୍ଟ ମିଳିନଥିଲା, ଆଜି ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କୁ ନ୍ୟାୟ ମିଳିବ। ବହୁତ କ୍ଷେତ୍ରରେ ଆଜି ଆପଣ ହିଁ ଜିତିବେ। ଯେଉଁ କାର୍ଯ୍ୟରେ ଆପଣ ପ୍ରକୃତରେ ସତରେ ଥିଲେ ନା ଆପଣଙ୍କ ଉପରେ କୌଣସି ଭୁଲ ହେଇଛି, ତ ତାର ନ୍ୟାୟ ଆଜି ଆପଣଙ୍କୁ ମିଳିବ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଭାଗ୍ୟ ସାଥ ଦେବ, ଅନେକ ଅପରଚ୍ୟୁନିଟି ପାଖକୁ ଆସିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ବ୍ୟବସାୟ ବାଣିଜ୍ୟରେ ଧନ ଆଗମନର ସୂଚନା ତ ବହୁତ ଅଧିକ ରହିଛି। ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ଜ୍ଞାନ ପ୍ରାପ୍ତି ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଶରୀରରେ କୌଣସି ଜାଗାରେ ଆଘାତ ଲାଗିପାରେ ବା ଶରୀର ଅସୁସ୍ଥ ହୋଇପାରେ। ବହୁତ ପ୍ରକାରର ଚିନ୍ତା ମନ ଭିତରକୁ ଆସିବ। ଆଜି ଦେଖିବେ ଆପଣଙ୍କ ସାମ୍ନାରେ କିଛି ଭୁଲକୁ ଆପଣ ବିରୋଧ କରିବେ, ତାକୁ ନେଇ କିଛି ଗୋଟେ ସମସ୍ୟା ଆସିବ ବା ଆପଣଙ୍କର କୌଣସି କଥା ଯେଉଁଟାକି କେହି ଜାଣିବା କଥା ନୁହେଁ, ସେଇ କଥା ସବୁ କିଛି ଯେଉଁଟାକି ବାହାରକୁ ଆସିଯାଇପାରେ। ଦାନ୍ତର ସମସ୍ୟା ଦେଖାଦେଇପାରେ। ହାର୍ଟ ପ୍ରୋବ୍ଲେମ୍ ଯଦି ଥିଲା ତାହା ପୁଣି ସାମ୍ନାକୁ ଆସିପାରେ। ବ୍ୟସ୍ତ ବିବ୍ରତ ରହିବେ। ଟ୍ୟାକ୍ସର ସମସ୍ୟା ଦେଖାଦେବ। ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଦିନ ଆପଣଙ୍କ ପାଇଁ କିଛି ସମସ୍ୟାରେ ଭରି ରହିବ। ଶାନ୍ତି ମିଳିବନି, ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ, କାର୍ଯ୍ୟ ଠିକ୍ ଭାବରେ ହେବନି। ବିଦ୍ୟା କ୍ଷେତ୍ରରେ ମଧ୍ୟ ବାଧାପ୍ରାପ୍ତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବ୍ୟବସାୟରେ ବହୁତ ଉନ୍ନତି ଆସିବ। ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ ବା ବିବାହଘର ଫାଇନାଲ ହେଇଯାଇପାରେ, ପସନ୍ଦର ପ୍ରସ୍ତାବ ଆସିପାରେ। ବିଜନେସରେ ଆଶାଠାରୁ ଅଧିକ ଉନ୍ନତି ରହିବ ବା ବ୍ୟବସାୟରେ ବୃଦ୍ଧି ହେବ, ଅର୍ଥ ଆସିବ ଆପଣଙ୍କ ପାଖକୁ। ଖୁସି ଆଜି ଆପଣ ବହୁତ ରହିବେ। ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ।
ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ବା ଲାଇଫ୍ ପାର୍ଟନରଙ୍କର ବ୍ୟବହାର ବା ତାଙ୍କର ଲାଇଫ୍ ପାର୍ଟନରକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଅତିରିକ୍ତ ଚିନ୍ତା କରନ୍ତୁ ନାହିଁ ଆଜି। ଭାବନାରୁ ଆହୁରି ଅଧିକ ଭାବନା, ଏହା ଆପଣଙ୍କ ମନୋବଳକୁ ଭାଙ୍ଗି ଦେଇପାରେ। କୌଣସି ଜିନିଷକୁ ଆଜି ଯଦି ଗୁରୁଜନଙ୍କର ପରାମର୍ଶ ନ ନେଇ କରୁଛନ୍ତି, ତେବେ ଅସୁବିଧାରେ ଆଗାମୀ ଦିନରେ ପଡ଼ିପାରନ୍ତି। ଆଜି ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଆଜି ନିଜର ଦୁର୍ବଳତା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, ଆପଣଙ୍କୁ ହଇରାଣରେ କେହି ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶନି ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମାନସିକ କଷ୍ଟ ରହିବ, ବିଦ୍ରୋହ ଦେଖାଦେଇପାରେ, କାହା ସହିତ କଳି ଝଗଡ଼ା ଅଶାନ୍ତି ଏସବୁ ରହୁଛି, କିନ୍ତୁ ଆପଣ ସାଇଡ଼୍ ହେଇଯିବେ। ଆପଣ ଯେତେ ଯାହା କଲେ ବି ଆଜି ଘଟଣା କିଛି ଆପଣଙ୍କ ସପକ୍ଷରେ ଆସିବନି। ମାନେ ବେକାର ଅନ୍ନେସେସରି କାର୍ଯ୍ୟରେ ଫସିବେ, କାର୍ଯ୍ୟ କିଛି ହେବନି, ନିଜ କାର୍ଯ୍ୟରୁ ଡିଆଟାଚ୍ ହେବେ, ଅର୍ଥହାନି, ପ୍ରାଣପୀଡ଼ା, ବଦନାମୀ ମିଳିବ। ତେଣୁ ନିଜ କାମରେ ନିଜେ ଫୋକସ୍ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଲୋନ୍ କରିବେନି, ଶତ୍ରୁକୁ ଆଜି କମଜୋର ଭାବିବେନି, ନିଜ କାର୍ଯ୍ୟ ଉପରେ ହିଁ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ କଳା ଅପରାଜିତା ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ସନ୍ତାନ ସୁଖ ପ୍ରାପ୍ତି ହେବ, ସନ୍ତାନ ଯଦି ନ ହେଉଥିଲା, ଏବଂ ସନ୍ତାନମାନଙ୍କର କର୍ମରେ ଉନ୍ନତି ଆସିବ। ସନ୍ତାନ ସୁଖ ମଧ୍ୟ ରହିଛି। ଯେଉଁମାନଙ୍କର ପିଲାମାନଙ୍କର ଜବ୍ ହେବ ବା କିଛି ଗୋଟେ ରେଜଲ୍ଟ ଆସିବ, ତ ପିଲାମାନଙ୍କର ଖୁସିରେ ମା ବାପାମାନେ ଆଜି ବହୁତ ଖୁସି ରହିବେ। ଯେଉଁମାନଙ୍କର ସନ୍ତାନ ହେଇନଥିଲା ସେମାନଙ୍କୁ ମଧ୍ୟ କିଛି ଖୁସି ଖବର ମିଳିପାରେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଅନେକ ବାଧା ବିଘ୍ନରୁ ହଟି ଆପଣ କିଛି ନୂତନ କାର୍ଯ୍ୟ କରି ସମାଜକୁ ଦେଖାଇବେ। ଯଦି ଆପଣ ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକ୍ ଫିଗର ଅଛନ୍ତି, ତେବେ ଆପଣ ଆହୁରି ଦୁଇ ପାଦ ଆଗକୁ ବଢ଼ିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ବୁଲାବୁଲି କରିବେ, କିଛି ମିଟିଂ ଥିଲା ତାହା ବହୁତ ଭଲ ହେବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଆଜି ଆପଣ ବହୁତ ଚାହିଁବେ ଆଉ କରିବେ ମଧ୍ୟ। ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ଯେଉଁମାନେ ଟ୍ରେନର୍ ଅଛନ୍ତି, ୟୋଗାର ଟିଚର୍ ଅଛନ୍ତି ବା ଜିମ୍ ଟ୍ରେନର୍ ଅଛନ୍ତି, ଏମାନଙ୍କ ପାଇଁ ଦିନରେ କିଛି ଅପରଚ୍ୟୁନିଟି ଆସିବ, କିଛି ଖୁସି ମଧ୍ୟ ଆସିବ। ଅନେକ ହୃଦୟରୁ ବହୁତ କ୍ଷମା କରିଦେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।